ଏସି ହଜାର ହଜାର ଟଙ୍କାର ଖର୍ଚ୍ଚ, ଆଉ ତାପରେ ପୁଣି ବିଜୁଳି ବିଲ୍ର ଟେନସନ୍। ହେଲେ ଏଠି ଚିତ୍ରଟା ପୂରା ଭିନ୍ନ। ମାତ୍ର ୨,୦୦୦ ଟଙ୍କାରେ ତିଆରି ହୋଇଛି ଏହି ନିଆରା କୁଲିଂ ସିଷ୍ଟମ୍ ଟେରାକୋଲ୍ଡ, ଯାହାକୁ ପ୍ରସ୍ତୁତ କରିଛନ୍ତି ଭିସୁଟ୍‌ର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ସହକାରୀ ପ୍ରଫେସର ଡକ୍ଟର ପାଣ୍ଡବ ପାତ୍ର।
ଦିନେ ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ ଏୟାର କଣ୍ଡିସନର ବ୍ୟବହାର କରିଥାଉ, କିନ୍ତୁ ଗରିବ ଶ୍ରେଣୀର ଲୋକେ ଏଭଳି ବ୍ୟୟସାପେକ୍ଷ ଉପକରଣକୁ କିଣିବାରେ ସକ୍ଷମ ହୋଇନଥାନ୍ତି। କିନ୍ତୁ ବୁର୍ଲା ଭିସୁଟ୍‌ର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ଜଣେ ସହକାରୀ ପ୍ରଫେସର ଏକ ଅଭିନବ ଏୟାର କଣ୍ଡିସନର ନିର୍ମାଣ କରିଛନ୍ତି ବା ଆମେ କହିପାରିବା ତାକୁ ଉଦ୍ଭାବନ କରିଛନ୍ତି। ତେବେ କ'ଣ ସେଇ ନୂଆ ଉଦ୍ଭାବନ ଆମେ ଜାଣିବା, କଥା ହେବା, ଯାହାକୁ ଆମେ ସାଧାରଣ ଭାଷାରେ କହିପାରିବା ଦେଶୀ ଯୁଗାଡ଼।
ଟେରାକୋଲ୍ଡ, ଟେରା ଏକ ଲାଟିନ୍ ଶବ୍ଦ ଯାହାର ଅର୍ଥ ମାଟି ଆଉ କୋଲ୍ଡର ଅର୍ଥ ଥଣ୍ଡା। ଅର୍ଥାତ୍ ମାଟିର ତାପମାତ୍ରାକୁ ଉପଯୋଗ କରି ଘରକୁ ଥଣ୍ଡା ରଖିବାର ଧାରଣାରୁ ତିଆରି ହୋଇଛି ଏହି ଟେକ୍ନୋଲୋଜି। ପ୍ରଫେସରଙ୍କ କହିବା ଅନୁସାରେ ମାଟିର ପ୍ରାୟ ୩ ଫୁଟ ତଳକୁ ଗଲେ ତାପମାତ୍ରା ତୁଳନାମୂଳକ ଭାବେ ସ୍ଥିର ରହିଥାଏ, ଆଉ ଏହି ତାପମାତ୍ରାକୁ ହିଁ ବ୍ୟବହାର କରୁଛି ଟେରାକୋଲ୍ଡ। ମାଟି ଭିତରେ ଖଞ୍ଜାଯାଇଛି ମେଟାଲ ପାଇପ୍, ପୁରୁଣା ଲୁହା ଓ ପ୍ଲାଷ୍ଟିକ ପାଇପ୍ ସହ ପୁରୁଣା ଏକ୍ଜଷ୍ଟ ଫ୍ୟାନ୍। ଫ୍ୟାନ୍ ଦ୍ୱାରା ଘରର ଗରମ ପବନ ପାଇପ୍ ଭିତରକୁ ଯାଏ, ଆଉ ପାଇପ୍ ମାଟି ଭିତରେ ଥିବାରୁ ମାଟି ସେହି ତାପକୁ ଶୋଷି ନେଇଥାଏ, ଯାହାଫଳରେ ଥଣ୍ଡା ପବନ ଘର ଭିତରକୁ ପହଞ୍ଚେ।
ଆମର ଗୋଟେ ବ୍ଲୋୟର 40 ୱାଟ୍ର ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ୟୁଜ୍ କରିକି ବ୍ଲୋୟର ବନା ହେଇଛି। ବ୍ଲୋୟରର କାମ ହଉଛି ସେ ଆଟମୋସ୍ଫିୟରିକରୁ ଗରମ ହାୱାଟାକୁ ନବ, ପବନଟାକୁ ନବ, ତାପରେ ମେଟାଲ ପାଇପ୍ ଦେଇକିରି ସେ ଭିତରେ ପଶିବ। ଭିତରେ ଆମର ଗୋଟେ 3 ଫୁଟ ତଳେ ଏସ୍ ସେପ୍ର ଗୋଟେ 10 ଫୁଟ ଲମ୍ବର
S, capital S.
S ଟାଇପର।
ଇଂରାଜୀ ଅକ୍ଷର ଏସ୍।
ଏସ୍। ତ 10 ଫୁଟ ଲେନ୍ଥ, 3 ଫୁଟ ତଳେ ଆମେ ରଖା ହେଇଛି। ସେଟାକୁ ଆମେ ହିଟ୍ ଏକ୍ସଚେଞ୍ଜରକୁ ଇଞ୍ଜିନିୟରିଂ ଲାଙ୍ଗୁଏଜରେ। ତ ଗରମ ହାୱାଟା ସେ ଏସ୍ ଟାଇପର ହିଟ୍ ଏକ୍ସଚେଞ୍ଜରରେ ପାସ୍ କରିବ। ସୋ ଜେନେରାଲି ଆମେ ଭୂମିରୁ ତଳକୁ ଯେତେବେଳେ ଆମେ ଯିବା, ଟେମ୍ପରେଚରଟା ଜେନେରାଲି ଡିକ୍ରିଜ ହୋଇଥାଏ। ସୋ 3 ଫୁଟ ପର୍ଯ୍ୟନ୍ତ ସେଟାକୁ ଆମେ ସର୍ଫେସ୍ ଲେୟାର ବୋଲି କହୁ, ଯୋଉଟେ ଆଟମୋସ୍ଫିୟରିକ କଣ୍ଡିସନ ଗୁଡା ଆଫେକ୍ଟ କରେ। କିନ୍ତୁ 3 ଫୁଟ ତଳକୁ ଗଲା ମାନେ ସିଏ ଯେକୌଣସି ଆମର ବର୍ଷା ଦିନ ହେଇଥାଉ, ଶୀତ ଦିନ ହେଇଥାଉ, ଖରା ଦିନ ହେଇଥାଉ, ଆଉ ଟେମ୍ପରେଚର ଚେଞ୍ଜ ହବ ନାହିଁ। So that is the beauty of this design. ତ ସେଇଟା ଗତି କଲା ପରେ ସେ ଭିତରେ ସିଏ ହିଟ୍ ଟ୍ରାନ୍ସଫର କରିବ। ଗରମ ହାୱାଟା ମେଟାଲ ପାଇପ୍ ଦେଇକିରି ସରାଉଣ୍ଡିଂ କୋଲ୍ଡ ସଏଲ ଉପରକୁ ସିଏ ହିଟ୍ ଟ୍ରାନ୍ସଫର କରିବ। ସେଥିପାଇଁ ଗରମ ହାୱାଟା ଥଣ୍ଡା ହୋଇଯାଏ।
ଆଚ୍ଛା, ତାମାନେ ମାଟିରେ ଆପଣ କହୁଛନ୍ତି ଯେହେତୁ ତଳେ ବାହ୍ୟ ତାପମାତ୍ରା ଦ୍ୱାରା ମାଟିର ତାପମାତ୍ରା ବେଶୀ ପ୍ରଭାବିତ ହୁଏ ନାହିଁ, ତେଣୁ ତଳ ମାଟି ଥଣ୍ଡା ଥାଏ।
ଥଣ୍ଡା ଥାଏ।
ସେଥିପାଇଁ 3 ଫୁଟ ତଳେ କରୁଛନ୍ତି।
3 ଫୁଟ, ଆହୁରି ଟିକେ ବେଶୀ କଲେ ମଧ୍ୟ ଆହୁରି ଅଧିକ ଫାଇଦା ମିଳିବ।
ତେବେ ଏହି ପ୍ରୟାସରେ ମେକାନିକାଲ ଇଞ୍ଜିନିୟରିଂ ବିଭାଗର ୫ ଜଣ ଛାତ୍ର ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ପ୍ରଫେସରଙ୍କ କହିବା ଅନୁସାରେ ଗତ ମେ ମାସରେ ବାହାର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଥିବା ସମୟରେ ଏହି ଟେକ୍ନୋଲୋଜି ବ୍ୟବହାର କରି ଘର ଭିତରେ ତାପମାତ୍ରାକୁ ପ୍ରାୟ 10 ଡିଗ୍ରୀ କମାଇବାରେ ସେ ସଫଳ ହୋଇଥିଲେ।
ତ ଆମେ ମେ ମାସରେ ଏକ୍ଜାମ କରିଥିଲୁ ଏଠି। ତ ଆମର ଯେହେତୁ ବୁର୍ଲା ଭିସୁଟ୍‌ରେ ଆମର ଗଛ ଗୁଡା ଅଛି, ସେଥିପାଇଁ 40 ପାଖାପାଖି ଟେମ୍ପରେଚର ରହେ। ବାହାରେ ତ ଆହୁରି ବହୁତ ଟେମ୍ପରେଚର ରହେ। ତ ବାହାର ଟେମ୍ପରେଚର ଯେତେବେଳେ ଆମର 40 ଡିଗ୍ରୀ ଥିଲା, ତ ଆମର ଏଇ ଡିଫ୍ୟୁଜର ଆଉଟଲେଟରୁ ଆରାଉଣ୍ଡ 30 ଡିଗ୍ରୀ ସେଲସିୟସରେ ଆମକୁ ଥଣ୍ଡା ପବନ ମିଳିଲା।
ମାତ୍ର ୨,୦୦୦ ଟଙ୍କାରେ ଦାମୀ ଏସିର ବିକଳ୍ପ ଖୋଜିବାର ଏହି ପ୍ରୟାସ ଏବେ ଖୁବ୍ ଚର୍ଚ୍ଚାରେ, ଯାହା କେବଳ ଥଣ୍ଡା ନୁହେଁ, ଶୀତ ଦିନରେ ଘରକୁ ଉଷୁମ ରଖିବା ଦିଗରେ ମଧ୍ୟ ଏହି ଟେକ୍ନୋଲୋଜି କାମ କରିବାରେ ବେଶ୍ ସକ୍ଷମ।
ସିଜନରେ ଇଏ ଥଣ୍ଡା ପବନ ଘରକୁ ଦବ, ୱିଣ୍ଟର ସିଜନରେ ଗରମ ପବନ ସିଏ ଦବ। ସପୋଜ ଆମେ କୋରାପୁଟ ଏରିଆରେ
ହଁ, ଗରମ କେମିତି ଦବ? ଥଣ୍ଡାଟା ତ ବୁଝିହେଲା, ଗରମ କେମିତି ଦବ?
ଯେତେବେଳେ ଆମର ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବରରେ ସପୋଜ ବାହ୍ୟ ତାପମାତ୍ରା 8 ଡିଗ୍ରୀ କି 6 ଡିଗ୍ରୀ ଥାଏ, ସେମ୍ ସେଇ ରନ୍ ହବ। ଥଣ୍ଡା ପବନଟା ଏଇ ମାଧ୍ୟମ ଦେଇକିରି
ସେଇ ଯୋଉ ଆଚ୍ଛା, ଗରମ ଖରାର ଗରମ ପବନଟାକୁ ସେ ଡାଇରେକ୍ଟ ଥ୍ରୋ କରିବ।
ଥ୍ରୋ କରିବ। ଡିସେମ୍ବର ମାସରେ ଥଣ୍ଡା କ୍ଲାଇମେଟ ଥଣ୍ଡା ଥାଏ, ଥଣ୍ଡା ପବନଟା ଏଇ ବାଟେ ଯିବ ପୁରା କୋଉ ଆମର ବ୍ଲୋୟର ଦେଇକିରି ଯିଏ, ପୁଣି ସେଇ ହିଟ୍ ଏକ୍ସଚେଞ୍ଜର ମାଧ୍ୟମରେ ସେ ସାର୍କୁଲେଟ ହବ। ହିଟ୍ଟା ସିଏ ଆବଜର୍ଭ କରିବ। ବର୍ତ୍ତମାନ ସେଇଠି ଓଲଟା ହବ, ମାଟିରୁ ସେ ହିଟ୍ଟା ଆବଜର୍ଭ କରିବ।
ଓଲଟା ହବ। ମାନେ ବାହ୍ୟ ତାପମାତ୍ରା ଅପେକ୍ଷା ମାଟିର ତାପମାତ୍ରା ଅଧିକ ଥିବ କହୁଛନ୍ତି ସେ ସମୟ।
ହଁ, ସେ ହିଟ୍ଟା ଆବଜର୍ଭ କଲେ ତାର ଟେମ୍ପରେଚର ଅଟୋମେଟିକ ବଢିଯିବ। ସେ ଜାଗାରେ ପୁଣି ସେ ହିଟ୍ଟା ଏୟାର ଏଇ ବ୍ଲୋୟର ମାଧ୍ୟମରେ ସେ ଆସିବ, ସୋ ବାହାରକୁ ଏକ୍ଜିଟ୍ ହେଇକିରି ଆସିବ।
ଏହି ଦେଶୀ ଯୋଗାଡ଼ ଆଗକୁ ଆହୁରି ବିକଶିତ କରିବାକୁ ମଧ୍ୟ ଯୋଜନା ରହିଛି। ହେଲେ ପ୍ରଶ୍ନ ଉଠୁଛି, ଦାମୀ ଏସିର ଯୁଗରେ ମାଟିରୁ ତିଆରି ଏହି ଦେଶୀ ଟେକ୍ନୋଲୋଜି କ'ଣ ଆଣିପାରିବ ଥଣ୍ଡାର ନୂଆ ବିକଳ୍ପ? ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।